ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ବିପଦରେ ମୁଆଁ କାରିଗର ଓ ବ୍ୟବସାୟୀ। ବିଭିନ୍ନ ପ୍ରକାରର ସୁସ୍ୱାଦୁ ମୁଆଁ ଲାଗି ଗଞ୍ଜାମ ଜିଲ୍ଲା ଆସିକାର ଜିଲ୍ଲାରେ ସ୍ୱତନ୍ତ୍ର ସ୍ଥାନ ରହିଛି। ବର୍ଷକ 12 ମାସ ମଧ୍ୟରୁ କେବଳ ପୌଷ ମାସଟିରେ ଆସିକା ଅଞ୍ଚଳର ମୁଆଁ ବ୍ୟବସାୟୀଙ୍କ ଲାଗି ଉତ୍ତମ ମାସ ହୋଇଥାଏ। ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଭଳିକି ଭଳି ମୁଆଁ ତିଆରି କରି ନିଜ କୌଳିକ ବୃତ୍ତିକୁ ବଞ୍ଚାଇ ଆସିଛନ୍ତି ମୁଆଁ ବ୍ୟବସାୟୀ। ହେଲେ 2 ବର୍ଷ ହେବ ମହାମାରୀ କରୋନା ଯୋଗୁଁ ମୁଆଁ ବ୍ୟବସାୟୀ ସେତେଟା ଭଲ ହେଉନାହିଁ, ଯାହାକୁ ନେଇ ଚିନ୍ତାରେ ମୁଆଁ କାରିଗର ଓ ବ୍ୟବସାୟୀ।
ବାଳକୃଷ୍ଣ ପଣ୍ଡା। ଆମେ ହେଲୁ 5 ଜଣ ସହଯୋଗୀ। ଆମେ ମିଳିମିଶି କାମ କରିବାର 10-12 ବର୍ଷ ହେଲା। ମୁଆଁ ଚାହିଦା ଆଜି 20ରୁ 25 ଲୋକ ସମୟ କାମ କରନ୍ତି। ଚିନି, ନଡ଼ିଆ, ଲିଆକୁ ନେଇ ତା ପ୍ରୋସେସର୍ ଚିନିକୁ ପାଗ ହୁଏ। ପାଗ ହୋଇସାରିଲା ପରେ ତାକୁ ଲିଆ ମିଶାଇ ଘାଣ୍ଟାଯାଏ। ତାକୁ ଛାଞ୍ଚରେ ପକାଇ ତିଆରି କରାଯାଏ। ଆଉ ସକାଳ 7ଟାରୁ ଆସୁ, ରାତି 7ଟା ପର୍ଯ୍ୟନ୍ତ କାମ କରୁ। ଆମ ଓଡ଼ିଶାର ସବୁ ରାଜ୍ୟକୁ ଯାଏ ମୁଆଁ। ଆଉ ଓଡ଼ିଶାର କୌଣସି ରାଜ୍ୟ ନ ଯାଏ ନାହିଁ। ଓଡ଼ିଶା ବାହାରେ ମଧ୍ୟ ଯାଏ। ସୁରତ, ମୁମ୍ବାଇ ଚାରିଆଡ଼େ ମଧ୍ୟ ଯାଏ ମୁଆଁ। କେଉଁ କେଉଁ ରାଜ୍ୟ ନ ଯାଏ ନାହିଁ। ଆଉ ଓଡ଼ିଶାର ସବୁ ପ୍ରକାର ରାଜ୍ୟକୁ ଯାଏ ମୁଆଁ। ହଁ, ଆଗରୁ କରୋନା ନ ହେବା ଯୋଗୁଁ 1000-1200 କେଜି କାମ ହେବାର। ଏବେ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ 500-700 କେଜି ସେମିତି ରହିଯାଏ, ଅଧିକ କିଛି ହୁଏନି। ଆଉ ପିଲାମାନଙ୍କ ଦରମା ଦେଇକିରି ଆମେ ଯେଉଁ ପ୍ରୋସେସ୍ ଯେଉଁ ଚାଲିଛି ଆଗ ପ୍ରକ୍ରିୟା, ସୁଖେ ଦୁଃଖେ ଚଳିଯାଏ। ସେମିତି କିଛି ବେଶୀ କିଛି ଅସୁବିଧା ନହେଲେ ମଧ୍ୟ ଚଳିଯାଏ।
ଗଞ୍ଜାମ ଜିଲ୍ଲା ଆସିକା ମୁଆଁ ଫ୍ୟାକ୍ଟ୍ରିରେ ଜୋରସୋରରେ ମୁଆଁ ପ୍ରସ୍ତୁତିରେ ଲାଗିଛନ୍ତି କାରିଗର। ଭଳିକି ଭଳି ମୁଆଁ ତିଆରି ଚାଲିଛି। ଏପଟେ କିନ୍ତୁ ବଜାରରେ ଆଗ ଭଳି ଆଉ ଗ୍ରାହକଙ୍କ ଲାଗୁନି ଭିଡ଼। ପ୍ରତ୍ୟେକ ବର୍ଷ ପୌଷ ମାସରେ ଆସିକା ମୁଆଁର ବେଶ୍ ଚାହିଦା ରହିଥାଏ। ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ସ୍ଥାନକୁ ମୁଆଁ ଯାଇଥାଏ। କାରଣ ଏହି ମାସଟିରେ ଲୋକମାନେ ସଙ୍ଗାତ ମୈତ୍ରରେ ମନର ଆଦାନ ପ୍ରଦାନ ଓ ସୁସମ୍ପର୍କ ପାଇଁ ମୁଆଁ ପଠାଇ ବନ୍ଧୁତ୍ୱ ସୁଦୃଢ଼ କରନ୍ତି। ଏହାକୁ ଦୃଷ୍ଟିରେ ରଖି ବ୍ୟବସାୟୀମାନେ ମଧ୍ୟ ଗ୍ରାହକଙ୍କ ମନ ଜାଣି ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ମୁଆଁ ତିଆରି କରି ଯୋଗାଇଥାନ୍ତି।
ରାଜୀବ ଚରଣ ଛାଟେଇ, କରାତୋଳି, ଆସ୍କା। 10-12 ବର୍ଷ ହେଲା ମୁଆଁ କରିବାର ଆଜ୍ଞା। ଏବେ ସାଦା ମୁଆଁ, ନେଟୁ ମୁଆଁ, ସ୍ପେଶାଲ ଭଜା ମୁଆଁ, ଘିଅ ମୁଆଁ, ସବୁ ପ୍ରକାର ଗ୍ରାହକ ଅନୁଯାୟୀ ଯୋଗାଇ ଦିଆଯାଏ। ଭଜା ମୁଆଁ ଆଉ ସାଦା ମୁଆଁର ଚାହିଦା ବହୁତ ଅଧିକ ରହୁଛି। 3-2 ବର୍ଷ ହେଲା ଯେଉଁ କରୋନା ଲାଗି ଟିକେ ବହୁତ ମାନ୍ଦା ରହୁଛି ବେପାର। ବେପାର ସ୍ପିଡ଼ ହେଉନି ଆଉ ଲାଭ ବି କମ୍ ହେଉଛି। କାହିଁକି ବେପାର ହେଲେ ତ ଲାଭ ହେବ, ବେପାର ନହେଲେ ତ ଲାଭ କମ୍ ହେବନି। 500-700 କେଜି ମୁଆଁ ହୁଏ, ସବୁ ମାଲ ଡେଲିଭରି ହେଇଯାଏ। ଆଗେ 1000 କେଜି ମୁଆଁ ହେଉଥାଏ, ଏବେ ବର୍ଷ ଏବେ କିନ୍ତୁ କରୋନା ପାଇଁ ବହୁତ ଅଧା ବେପାର ମାଦ। ଓଡ଼ିଶାର ସବୁ ଜିଲ୍ଲାକୁ ଯାଏ, ତାପରେ ବାହାର ରାଜ୍ୟକୁ ବି ଯାଏ। ଛତିଶଗଡ଼, ଗୁଜୁରାଟ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ସବୁ ଜିଲ୍ଲାକୁ ଯାଏ।
ଅନ୍ୟପଟେ 2 ବର୍ଷ ହେବ ମହାମାରୀ କରୋନା ଯୋଗୁଁ ଆଗ ଭଳି ଆଉ ମୁଆଁ ବ୍ୟବସାୟ ହେଉନଥିବା ବେଳେ ନିଜ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ କାରିଗରମାନେ ଅଳ୍ପ ପରିମାଣର ମୁଆଁ ତିଆରି କରୁଛନ୍ତି। ସେପଟେ ଚଳିତ ବର୍ଷ ମଧ୍ୟ ମୁଆଁ ବ୍ୟବସାୟ ଭଲ ହେଉନାହିଁ, ତେଣୁ ଲାଭ ମଧ୍ୟ କମ୍ ହେଉଛି। ବର୍ଷସାରା ମୁହାଁ କାରିଗର ଓ ବ୍ୟବସାୟ ନିଜ ପରିବାର କିପରି ଚଳାଇବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ବର୍ତ୍ତମାନ ରାଜ୍ୟରେ କରୋନା ତୃତୀୟ ଲହରକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଭିନ୍ନ କଟକଣା ଲଗାଇଥିବା ବେଳେ ଏହାର ପ୍ରଭାବରେ ମୁଆଁ ବ୍ୟବସାୟୀ ଆହୁରି ମାନ୍ଦା ହେବାର ଆଶଙ୍କା କରାଯାଉଛି। କ୍ଷତି ସହୁଥିବା ମୁଆଁ କାରିଗର ଓ ବ୍ୟବସାୟୀଙ୍କ ପ୍ରତି ସରକାର ସହାୟତା ପ୍ରଦାନ କରିବାକୁ ସାଧାରଣରେ ଦାବି ହେଉଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।